Good afternoon, ma'am.
ସବୁ ଭଲ ଅଛ ତ?
ହଁ ମ୍ୟାମ୍।
ଆଉ ସବୁ ଖାଇ ପିଇକି ଆସିଛ ନା?
ହଁ।
କାଇଁ ଶୁଭୁନି, ଆବାଜ ଆସୁନି। ଖାଇନ କି? ଆଦେଶ ଖାଇନ କାହିଁକି? ଆଉ ପିଲା ତ ଯେତେବେଳେ ଏବେ ସବୁ କରୋନା ଟାଇମ୍ ଚାଲିଛି, ତ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସ। ଗଣେଶ, ଟିକେ ତମେ ସେ କାନ୍ଥ ଆଡ଼କୁ ବସ। ସସ୍ମିତା, ତ ସମସ୍ତେ ଟିକେ ସଜାଡ଼ି ହେଇକି ବସିବ। ଆଉ ପିଲାମାନେ regularly hand sanitizer, face mask use କରୁଛ ତ? ଭଲ ପିଲା ଗୁଡ଼ା। ଆଉ ହଉ, ତ ପିଲାମାନେ, ଆଜି ଆମେ କଣ ପଢିବା?
ଜାଣିନି।
ଭୂଗୋଳ ପଢିବା। ତ ତୁମକୁ ଭୂଗୋଳ ପଢିବାକୁ ଭଲ ଲାଗେ? ଅଳକା, କଣ ହେଇଛି କି? ଭୂଗୋଳ ପଢିବାକୁ ଭଲ ଲାଗେନି?
ଭଲ ଲାଗେ।
କାହିଁକି ଭଲ ଲାଗେ? ସସ୍ମିତା, କହିଲ କାହିଁକି ଭଲ ଲାଗେ ଆମକୁ ଭୂଗୋଳ ପଢିବାକୁ? କୁହ, ଭୁଲ କୁହ।
ଭୂଗୋଳ ପଢିବାକୁ ଭଲ ଲାଗେ ମାନେ ସବୁ
ଠିଆ ହେଇକି କୁହ।
ମାନେ ଯେତିକି ଆମେ ଫିଜିକାଲ ବିଷୟରେ ଜାଣୁଛେ, ଯେମିତି ମାଉଣ୍ଟେନ, ଓସେନ, ତ ଯାହା ବି ହଉ।
ତ ଆମେ ଆମ ପରିବେଶ ବିଷୟରେ ଜାଣୁଛେ, ନଦୀ, ସମୁଦ୍ର ଏସବୁ ବିଷୟରେ ଜାଣୁଛେ, ମହାକାଶ ବିଷୟରେ ଜାଣୁଛେ, ସେଥିଲାଗି ଆମକୁ ଭୂଗୋଳଟା ଇଣ୍ଟରେଷ୍ଟିଂ ଲାଗେ ପଢିବାକୁ। ହଉ, ଭଲ କହିଲ, ବସି। ତ ପିଲେ, ଆମେ ଭୂଗୋଳ ପଢିବା ପୂର୍ବରୁ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ ପଚାରୁଛି। ଆମେ ରହୁଛେ କୋଉଠି? କାହା ଉପରେ ବାସ କରୁଛେ?
ପୃଥିବୀ।
ପୃଥିବୀ ଉପରେ ଆମେ ବାସ କରୁଛେ। କିଏ କହୁଛି ପୃଥିବୀ ଉପରେ? ହାତ ଟେକ। କିଏ କହୁଛି ପୃଥିବୀ ଭିତରେ? ହାତ ଟେକ। ଆମେ ପୃଥିବୀ ଉପରେ ତାହେଲେ ବାସ କରୁଛେ। କିଏ ମତେ ପ୍ରମାଣ କରିଦବ? ମୁଁ ତ କହିବି ନା, ଆମେ ପୃଥିବୀ ଭିତରେ ରହୁଛେ। କିଏ ମତେ ପ୍ରମାଣ କରିକି କୁହ ଯେ ନା, ଆମେ ମ୍ୟାମ୍ ପୃଥିବୀ ଉପରେ ରହୁଛେ। କିଏ ପ୍ରମାଣ କରିକି କହିବ? କୁହ, ଭୁଲ କୁହ। ଗଣେଶ, କହିଲ ଆମେ ପୃଥିବୀ ଭିତରେ ରହୁଛେ, ଉପରେ କାହିଁକି ରହୁଛେ ପ୍ରମାଣ କର। କେମିତି ଆମେ ଜାଣିବା ଯେ ଆମେ ପୃଥିବୀ ଉପରେ ସତରେ ରହୁଛେ ବୋଲି? ମୁଁ କହିବି ନା, ଆମେ ଭିତରେ ରହୁଛେ।
ମ୍ୟାଡ଼ାମ୍, ଯଦି ଆମେ କୌଣସି ଭିତରେ ଥାନ୍ତେ ତ ଆମକୁ ଆବଦ୍ଧ ଭଳି ଲାଗିତା। ତ ଆମକୁ କୌଣସି ମାନେ ଯେଉଁ ଗୋଟେ ଧରାଯାଉ ଆମେ ଏଇ ରୁମ୍ରେ ଅଛେ, ତ ଆମକୁ ଲାଗୁଛି କିଛି ଦେଖାଯାଉଛି, ପଛରେ ବି କିଛି ଅଛି। ଆମେ ଜାଣୁ, ମାନେ ଆଖି ଘୁରେଇଲେ ମଧ୍ୟ କିଛି ଜିନିଷ ଅବଜର୍ଭ ଦେଖିପାରୁଛୁ। କିନ୍ତୁ ଯେହେତୁ ଆମେ ଉପରେ ଅଛୁ, ତ ଆମକୁ ଜଣାପଡ଼ୁଛି ଯେ ଆମ ଉପରେ ଆକାଶ ଅଛି, ତ ଭିତରେ।
ତ ଆମେ ଉପରେ ରହୁଛେ ବୋଲି ସିନା ଆମେ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମିତି ଦେଖିପାରୁଛେ। ଆମେ ଯେତେବେଳେ ଏରୋପ୍ଲେନରେ ଯାଉଛେ, ଆମେ କଣ ଯାଇକି କାହା ସହିତ ଯାଇକି ଭିଟି ଯାଉଛେ କି, ବାଡ଼େଇ ହଉଛେ କି? ଯଦି ଆମେ ଭିତରେ ଥାନ୍ତେ, ବାଡ଼େଇ ହେଇଯାଇଥାନ୍ତେ। ତ ଅବଭିୟସଲି ଆମେ ପୃଥିବୀ ଉପରେ ରହୁଛେ। ତ ପିଲାମାନେ, ମତେ କହିଲ, ପୃଥିବୀ ମାନେ କେମିତିଆ, ଦେଖିବାକୁ କେମିତିଆ? ମୁଁ ଜାଣେନି ପୃଥିବୀଟା ଦେଖିବାକୁ କେମିତିଆ। ବର୍ତ୍ତୁଳାକାର, ଟିକେ ଚେପ୍ଟା, କମଳା ଲେମ୍ବୁ ଯେମିତି ଟିକେ ତା ତଳ ସାଇଡରେ ଚେପ୍ଟା, ସେମିତି ତାର ମେରୁ ଆଡ଼କୁ ଟିକେ ଚେପ୍ଟା। ଆଚ୍ଛା ହଉ। ତ ପିଲାମାନେ, ଆମେ ତାହେଲେ ପୃଥିବୀ ଉପରେ ରହୁଛେ। ତ ଆମ ଶରୀରର ବାହାରେ କଣ କଣ ତମେ ସବୁ ଦେଖୁଛ? ଆମ ଶରୀର ବାହାରେ ସବୁ କଣ କଣ ଅଛି?
ହାତ, ଗୋଡ଼, ଆଖି, ନାକ, ପାଟି।
ହାତ, ଗୋଡ଼, ଆଖି, ପାଟି, ନାକ। ଭିତରେ? ହଁ, ପଛ। ପିଙ୍କି, କୁହ, କଣ ଅଛି ଆମ ଶରୀର ଭିତରେ? ହୃତ୍ପିଣ୍ଡ, ଫୁସଫୁସ, କିଡନୀ ଏସବୁ ଅଛି କି ନାହିଁ? ତ ସେମିତି ପୃଥିବୀର ବାହାରେ କଣ ଅଛି? ତମେ କଣ ଦେଖୁଛ ସବୁ ପୃଥିବୀ ବାହାରେ? ବାୟୁ, ଗଛ, ରାସ୍ତା ଏସବୁ ତମେ ଦେଖିପାରୁଛ। ତାହେଲେ ପୃଥିବୀ ଭିତରେ ତ କିଛି ଗୋଟେ ଜିନିଷ ଅଛି କି ନାହିଁ? କଣ ଅଛି? କିଏ କହିପାରିବ ପୃଥିବୀ ଭିତରେ କଣ ଅଛି? ଖଣିଜ, ଶିଳା ଏସବୁ ଅଛି। ତ ଆଜି ଆମର ଟପିକ ହଉଛି ପୃଥିବୀର ଭିତରେ କଣ ଅଛି, ଆମେ ସେଇ ଜିନିଷଟାକୁ ଜାଣିବା, ହେଲା? ତ ଆମର ପ୍ରସଙ୍ଗ ହେଲା ପୃଥିବୀର ଆଭ୍ୟନ୍ତର।
ପୃଥିବୀ, ପୃଥିବୀ।
ପୃଥିବୀର ଅଭ୍ୟନ୍ତର। ତ ପିଲାମାନେ, ପୃଥିବୀର ଅଭ୍ୟନ୍ତର ବିଷୟରେ ଆମେ ପଢିବା। ପିଲାମାନେ, ଏଇଟା କଣ? ଲାଷ୍ଟ ବେଞ୍ଚ ଦେଖାଯାଉଛି? ଏଇଟା କଣ? ଗ୍ଲୋବ। ଏ ଗ୍ଲୋବର କାମ କଣ? ଠିଆ ହେଇକି କୁହ ଅଳ୍ପ।
ମହାଦେଶ ଦେଶମାନଙ୍କୁ।
ମହାଦେଶ ଦେଶମାନଙ୍କୁ ଜାଣିବା। ଆଉ କିଏ କଣ କହିବ? ଗଣେଶ ଠିକ କହିଲେ, ଅଳ୍ପ ଠିକ କହିଲେ। Yes. ମହାଦେଶ ଯୋଉ ଜାଣିବା, ସେଟା କୋଉଠି ଅଛି? ସେ ମହାଦେଶ ମହାସାଗର କୋଉଠି ଅଛି? ପୃଥିବୀରେ ନାହିଁ। ତ ଆମର ଗ୍ଲୋବଟା କାହାକୁ ରିପ୍ରେଜେଣ୍ଟ କରେ? ପୃଥିବୀଟାକୁ ହିଁ ସୂଚାଏ।
ପୃଥିବୀଟା ଯେହେତୁ ଗୋଟେ ବଡ଼, ତ ଆମେ ତାକୁ କ୍ଲାସରୁମ୍ ଭିତରକୁ ଆଣିପାରିବାନି। ତ ଠିକ ଗ୍ଲୋବଟା ଯେମିତି ଦେଖିବାକୁ, ଆମ ପୃଥିବୀ ବି ସେମିତିଆ ଦେଖିବାକୁ ହେଲା। ତ ଏଇଟା ହଉଛି ପୃଥିବୀର ଆମର ଗୋଟେ ଛୋଟ ମଡେଲଟେ ହେଲା। ତ ପିଲାମାନେ, ପିଆଜ, ଏଇଟା କଣ? ପିଆଜ ହେଲା। ଏଇ ପିଆଜରେ ପାଖୁଡ଼ା ଅଛି କି ନାହିଁ? ଏସବୁ ଗୋଟେ ଗୋଟେ ପାଖୁଡ଼ା ଅଛି, ବହୁତ ସାରା ପାଖୁଡ଼ା ଅଛି। ସେମିତି ଆମ ପୃଥିବୀ ଭିତରେ ବି ବହୁତ ଗୁଡେ ସ୍ତରକୁ ନେଇକି ଆମ ପୃଥିବୀର ଅଭ୍ୟନ୍ତରଟା ଗଠିତ। ପିଆଜ ଭଳିଆ ବହୁତ ସାରା ସ୍ତର ନୁହେଁ, ମାତ୍ର କେତୋଟି ସ୍ତର କିଏ ଜାଣିଛି? ତିନୋଟି ସ୍ତର। ସେ ସ୍ତରର ନାମ କହିଲ, ଜାଣିଛ କି?
Crust, mantle, core. ନା ନା।
ଠିଆ ହୁଅ ଆଦ୍ୟାଶା।
Crust, mantle, core.
Crust, mantle ଆଉ କୋର, ଏଇ ତିନିଟା ସ୍ତର ଅଛି। ତ ଆମେ ତାକୁ ଓଡ଼ିଆରେ କଣ କହିବା କ୍ରଷ୍ଟକୁ? ଭୂତ୍ୱକ, ମାଣ୍ଟାଲ ଆଉ ଅଛି ଆମର କୋର। ପିଲା, ମେଣ୍ଟାଲ କହିଦବନି, ଯାହାକୁ କହିବ ତମେ ତାକୁ ଲାଗିବ ଯେ ତମେ ତାକୁ କିଛି ମେଣ୍ଟାଲ କହିଲ। ମାଣ୍ଟାଲ ହେଲା। କେହି ମେଣ୍ଟାଲ କହିଦବନି, ନହେଲେ ସେ ପୁଣି ତମକୁ ପିଟିବ। ତ ଆମର ଏଇ ତିନୋଟି ସ୍ତର ଅଛି। ଆମେ ଜାଣିଲେ ଆମର ଏଇ ତିନୋଟି ସ୍ତର ଅଛି ଆମ ପୃଥିବୀ ଅଭ୍ୟନ୍ତରରେ। ପିଲାମାନେ, ବର୍ତ୍ତମାନ ମୁଁ ତମକୁ କିଛି ଗ୍ରୁପରେ ଡିଭାଇଡ କରୁଛି, କିଛି କ୍ୱେଶ୍ଚନ ଦେବି, ଆନ୍ସର ଦେବାକୁ ଚେଷ୍ଟା କରିବ। ଆମର ଚିନୁ, ଗଣେଶ ଗୋଟେ ଗ୍ରୁପ, ସେପଟରେ ସସ୍ମିତା, ପିଙ୍କି ଆଉ ଆମର ବିଶ୍ୱରୂପା ପୂର୍ତ୍ତି 2 ନମ୍ବର ଗ୍ରୁପ, ଏପଟରେ ଅଳକା ଆଉ ତମେ କଳ୍ପଲତା 3, ତମେ 4 ହେଲା। Group D, group C, group A, group B. ଗୋଟେ ମିନିଟ୍ ପିଲାମାନଙ୍କୁ କହୁଛି, ମତେ କହିବ ଆନ୍ସର। ତୁମେ ତୁମ ଭିତରେ ଡିସ୍କସନ କରିକି ତମର କିଏ ଠିଆ ହେଇକି କହିବ, କିଏ ଦଳପତି କରିବ, ତମେ ତାଙ୍କୁ କରିକି ମତେ କହିବ। ସରିଗଲା?
ମ୍ୟାମ୍, ଆମର ସରିଗଲା।
ସରିଯାଇଛି, ଭେରି ଗୁଡ। ତୁମର ବି ସରିଗଲା, ବହୁତ ବଢିଆ ପିଲାମାନେ। ଆମର ଗ୍ରୁପ ଏ, ଗ୍ରୁପ ଡି ଯେହେତୁ ଫାଷ୍ଟ କରିଛ, ତୁମେ ଗ୍ରୁପ ଡି କହିଲ।
ପୃଥିବୀରେ କେତୋଟି ମହାଦେଶ ଓ ମହାସାଗର ଅଛି?
ହଁ।
ସାତଟି ମହାଦେଶ, ପାଞ୍ଚଟି ମହାସାଗର ଅଛି।
ଆଚ୍ଛା ପିଲାମାନେ, ସେ ସାତଟି ମହାସାଗର, ପାଞ୍ଚଟି, ସାତଟି ମହାଦେଶ ଆଉ ପାଞ୍ଚଟି ମହାସାଗର କହିଲେ, ଠିକ ନା ଭୁଲ? ଆଉ କିଏ କହିବ? ଭୁଲ ହେଇଯାଇଛି, ଆଠଟା ହେଇଯାଇଛି। ନାଇଁ, ଆମର ସାତଟା ହିଁ ଅଛି ହେଲା। ତ ସେ ସାତଟା ନାଁ କିଏ କହିପାରିବ? କହିଦବା। ହଉ, କଳ୍ପ କହିଲ।
ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା।
ଓହୋ, ଭେରି ଗୁଡ। ବଢିଆ ପାଠ ପଢୁଛ ପିଲାମାନେ ଭୂଗୋଳ ବିଷୟରେ। ଆଚ୍ଛା ହଉ, ତ ଆମେ ଜାଣିଲେ ଆମର ମହାସାଗର ସାତଟି ଅଛି, ମହାଦେଶ ସାତଟି ଅଛି, ମହାସାଗର ପାଞ୍ଚଟି ଅଛି। ଗ୍ରୁପ ସି କୁ କଣ କ୍ୱେଶ୍ଚନ ଦେଇଥିଲି?
ଆମ୍ଭେମାନେ ପୃଥିବୀର କେଉଁ ସ୍ତରରେ ବାସ କରୁ?
କେଉଁ ସ୍ତରରେ?
ଭୂତ୍ୱକ ସ୍ତରରେ।
ଭୂତ୍ୱକ ସ୍ତରରେ ଆମେ ବାସ କରୁ। ହଉ, ଠିକ ଅଛି, ଠିକ ଆନ୍ସର କହିଛ। ଗ୍ରୁପ ସି କଣ କ୍ୱେଶ୍ଚନ କହିଥିଲି? ଗ୍ରୁପ ବି କଣ କହିଥିଲି?
ପୃଥିବୀ ଅଭ୍ୟନ୍ତରରେ ଥିବା ସ୍ତରଗୁଡ଼ିକର ନାମ କୁହ।
ତୁ ଖାଇକି ଆସିନ କି? ପାଟି ଶୁଭୁନି।
ପୃଥିବୀ ଅଭ୍ୟନ୍ତରରେ ଥିବା ସ୍ତରଗୁଡ଼ିକର ନାମ କୁହ।
ହଁ, କୁହ।
ଭୂତ୍ୱକ, ମାଣ୍ଟଲ, କୋର।
ଗ୍ରୁପ ଡି ଠିକ କହିଲେ ନା ନାହିଁ? Group B, group D, group D ଠିକ କହିଲେ ନା ନାହିଁ? ଗ୍ରୁପ ବି?
ଠିକ ଅଛି।
ହଁ, ତ ଗ୍ରୁପ ଏ କଣ କ୍ୱେଶ୍ଚନ କହିଥିଲି?
ପୃଥିବୀର ଅଭ୍ୟନ୍ତରରେ କେତୋଟି ସ୍ତର ଅଛି?
କେତୋଟି ସ୍ତର ଅଛି? ତିନୋଟି ସ୍ତର ଅଛି। ହଉ, ସେ ସ୍ତର ଗୁଡ଼ିକ କଣ କଣ କହିଲେ ତୁମର ଗ୍ରୁପ ବି?
ଭୂତ୍ୱକ, ମାଣ୍ଟାଲ, କୋର।
ତ ପିଲାମାନେ, ଆମେ ଜାଣିଲେ ପୃଥିବୀ ପୃଷ୍ଠରେ ତିନୋଟି ସ୍ତର ଅଛି ପୃଥିବୀ ଅଭ୍ୟନ୍ତରରେ। ଏଇ ଚିତ୍ରଟା ସମସ୍ତେ ଦେଖାଯାଉଛି? ଲାଷ୍ଟ ବେଞ୍ଚ ଭିଜିବଲ ହଉଛି ତୁମକୁ ଏଇ ଚିତ୍ର? ହେଲା। ତ ଏଇ ଯୋଉ ବ୍ଲୁ କଲର ମୁଁ ଯୋଉଟା କରିଛି, ଏଟା ହଉଛି ଆମର ଭୂତ୍ୱକ ହେଲା। ତ ତା ନେକ୍ସଟ ଯୋଉ କୋର ଅଛି ଆମର, ନେକ୍ସଟ ଯୋଉ ତାପରେ ଭୂତ୍ୱକ ପରେ କୋଉ ଇଏଟା ଅଛି ଆମର ସ୍ତରଟା? ମାଣ୍ଟାଲ। ତା ଭିତରେ ଦେଖ, ଦିଟା ସ୍ତର ମୁଁ କରିଛି, ସେଟା ଟୋଟାଲ ଉପରେ କୋର। କୋରଟାକୁ ଆମର ଦି ଭାଗରେ ବିଭକ୍ତ, ଗୋଟେ ଅନ୍ତଃକୋର ଆଉ ଗୋଟେ ବହିର୍କୋର ହେଲା। ତ ପିଲାମାନେ, ଏଟା ଟିକେ ଭଲ କରି ଦେଖିନିଅ ହେଲା। ତ ବର୍ତ୍ତମାନ ଆମେ ପଢିବା ଭୂତ୍ୱକଟା କେମିତି ଗଠିତ ହୁଏ ହେଲା। ତ ଭୂତ୍ୱକ ବିଷୟରେ ଆମେ ଟିକେ ଆହୁରି ଟିକେ ଭଲ ଭାବରେ ଜାଣିବା। ତ ଆମର ଭୂତ୍ୱକଟା ଏଇଟା ମୁଁ ଖୋଲିଲି, ଏଇଟା କଣ ହେଲା?
ଭୂତ ବାହାରିଗଲା।
ଭୂତ ବାହାରିଗଲା। ଏଟା ହଉଛି ସବୁଠାରୁ, ଏଟା ମୁଁ ଏମିତି ଫ୍ଲାଟ କରିଦଉଛି, ଏଟା ଫ୍ଲାଟ ନୁହେଁ, ବର୍ତ୍ତୁଳାକାର ହେଲା। ଯେହେତୁ ପୃଥିବୀ ଆମର ବର୍ତ୍ତୁଳାକାର, ଏଟା ହେଲା ବର୍ତ୍ତୁଳାକାର। ଏଟା ହଉଛି ସବୁଠାରୁ କଠିନ ଆଉ କଣ ପତଳା ସ୍ତର। ତ ଆମର ଭୂତ୍ୱକର ଅର୍ଥ କଣ? ତ୍ୱକ ମାନେ କଣ?
ଗରମ ଲାଗୁଛି।
ଭୂ ମାନେ କଣ ଆଗେ କହିସାର?
ଭୂ ମାନେ ମାଟି।
ଭୂ ତ୍ୱକ, ଭୂ।
ଏ ପିଙ୍କି, ଫ୍ୟାନଟା ବନ୍ଦ କର ତ।
ତ୍ୱକ। ଭୂ ମାନେ ଆମେ ଜାଣିଛେ ମାଟି ବା ପୃଥିବୀ। ତ୍ୱକ ମାନେ ହଉଛି ଆମର ଚର୍ମ। ଯେମିତି ଆମ ଶରୀର ଚର୍ମ ଯେମିତି ଆମ ଶରୀରକୁ ଢାଙ୍କି ରଖିଛି, ସେମିତି ଭୂତ୍ୱକ ସ୍ତରଟା ଆମ ପୃଥିବୀକୁ ଢାଙ୍କି ରଖିଛି। ପିଲାମାନେ, ବୁଝିପାରିଲ? ଭୂତ୍ୱକ ପରେ ଆମର କୋଉ ଷ୍ଟେପଟା ଆସିଲା? ଏଟା ହେଲା ଆମର କଣ? ମାଣ୍ଟାଲ। ଏଟା ଭୂତ୍ୱକ ଠାରୁ ଟିକେ ମୋଟା ହେଲା। ତାପର ସ୍ତରଟା ଆସିଛି ଆମର କୋର। କୋର ଯୋଉଟା କି ବହୁତ ମୋଟା। ଆଉ କୋଉଥିରେ ଏଟା? ଏଥିରେ ବହୁତ କୋର ସ୍ତରଟା ଅତ୍ୟଧିକ, ତାପମାତ୍ରା ବହୁତ ଅଧିକ, ମାନେ ଏକ୍ସଟ୍ରିମଲି ହାଇ ଯୋଉ କୁହାଯାଏ, ସେଇ ବହୁତ ହାଇ ଟେମ୍ପରେଚର କୋରରେ। ତ ଆମେ ପଢିବା ବର୍ତ୍ତମାନ ଭୂତ୍ୱକଟା ଆମେ ପଢିବା। ତ ଏଇ ଯୋଉ ଭୂତ୍ୱକଟା ଆମର, ତାର ମୋଟା ହଉଛି ଆମର, ତମେ ପିଲାମାନେ ମହାଦେଶ ମହାସାଗର ବିଷୟରେ ଯୋଉ କହିଲ, ଏଇ ଚିତ୍ରଟା ତମେ ଟିକେ ଦେଖିଦିଅ। ଏଇଟା ହଉଛି ଆମର ମହାସାଗର। ଏଇଟା ହେଲା ଧର ହେଲା, ଏଇଟା ହଉଛି ଆମର ମହାଦେଶ। ମୁଁ ପାହାଡ ଚିତ୍ର ଦେଖ କରିଛି, ମୋର ଚିତ୍ର ଏତେ ଭଲ ନୁହଁ, ତ ଟିକେ କୋଅପରେଟିଭ କର। ଏଇଟା ଯେହେତୁ ମୁଁ ପାହାଡ ଚିତ୍ର କଲି, ପାହାଡ ମାଟି ଫାଟି କୋଉଠି ସବୁ ଅଛି? ମହାଦେଶ। ଏଇଟା ଯେହେତୁ ପାଣି, ଏଇଟା ହେଲା ମହାସାଗର। ତ ପିଲେ, ଏଇ ଭୂତ୍ୱକର ସ୍ତର ଏଇ ମହାସାଗରରେ ଓନ୍ଲି 50 କିଲୋମିଟର, ଆଉ ଏଇ ମହାସାଗରରେ 5 କିଲୋମିଟର। ମହାଦେଶ ପାଖରେ କେତେ? 50 କିଲୋମିଟର। ଏଇ ମହାସାଗର ପାଖରେ ହେଲା ଓନ୍ଲି 5 କିଲୋମିଟର। ଏଇ ଚିତ୍ରଟା ତୁମେ ଦେଖିଦିଅ। ଏଇଟା ହଉଛି ମହାସାଗର। ଏଇ ଯୋଉ ପିଙ୍କ କଲର ଡଟେଡ ଲାଇନ ମୁଁ କରିଛି, ଏଟା ଆମର ଭୂତ୍ୱକର ସ୍ତର। ଦେଖ, ମହାସାଗର ପାଖରେ, ମହାଦେଶ ପାଖରେ ହାଇ କି ହାଇ ନୁହେଁ? ଅଧିକ ଅଛି, ମାନେ 50 କିଲୋମିଟର ଅଛି। ମହାସାଗରରେ ଦେଖ କେତିକି, ମାତ୍ର ଅଳ୍ପ, ଏଟା 5 କିଲୋମିଟର ବ୍ୟାପ୍ତ ହେଲା। ତ ଭୂତ୍ୱକ ବିଷୟରେ ତମେ ମୋଟାମୋଟି ଏବେ ଗୋଟେ ଆଇଡିଆ ପାଇଗଲ କି ନାହିଁ? ତ ଆମର ଯେ ମହାଦେଶ ପାଖରେ ଯୋଉ ଭୂତ୍ୱକ ରହେ, ଆମେ ତାକୁ କହନ୍ତି ମହାଦେଶୀୟ ଭୂତ୍ୱକ। କଣ କହନ୍ତି ପିଲାମାନେ?
ମହାଦେଶୀୟ ଭୂତ୍ୱକ।
ବଡ ପାଟିରେ।
ମହାଦେଶୀୟ ଭୂତ୍ୱକ।
ମହାଦେଶୀୟ ଭୂତ୍ୱକ ହେଲା। ଏଇ ମହାଦେଶୀୟ ଭୂତ୍ୱକଟା କେତେ କହିଲି? କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ? 50 କିଲୋମିଟର। ଏଇ ମହାଦେଶୀୟ ଭୂତ୍ୱକଟା କାହାକୁ କାହାକୁ ନେଇକି ଗଠିତ, ବର୍ତ୍ତମାନ ଆମେ ପଢିବା। ଏଇ ମହାଦେଶୀୟ ଭୂତ୍ୱକଟା ଆମର ସିଲିକା ଆଉ ଆଲୁମିନିୟମକୁ ନେଇକି ଗଠିତ। ତ ସେଥିଲାଗି ଆମେ ତାକୁ କହିବା, କଣ କହିବା? କାହାକୁ କାହାକୁ ନେଇକି ଗଠିତ? ସିଲିକା ପ୍ଲସ୍ ଆଲୁମିନିୟମ। ମୁଁ ଆର୍ ଲେଖିଦେଇଛି ଆଲୁମିନିୟମଟାକୁ ସର୍ଟରେ ହେଲା। ସେଥିଲାଗି ଆମେ ତାକୁ ଗୋଟେ ନିକ୍ ନେମ୍ ଦେଇଛେ। କଣ ଦେଇଛେ? ଗୋଟେ ନିକ୍ ନେମ୍, ଗୋଟେ ପେଟ୍ ନେମ୍, ସର୍ଟ ନେମ୍ ଗୋଟେ ଦେଇଛେ। କଣ? ସିଆଲ। ଓକେ, ଆମେ ତାକୁ ଦେଲେ ସିଆଲ। ଯେହେତୁ ଏଟା ସିଲିକା ପ୍ଲସ୍ ଆଲୁମିନିୟମ ମିଶିକି ହଉଛି, ସେଥିଲାଗି ତା ନାମ ଦେଲେ ଆମେ ସିଆଲ। ପିଲାମାନେ, ସିଲିକା କଣ କହିପାରିବ କି? ସିଲିକା କଣ, କୋଉଠୁ ମିଳେ? ନୋ ମ୍ୟାମ୍। ସିଲିକାଟା ହେଲା ଆମର ବାଲିରୁ ମିଳେ ହେଲା। ଆଲୁମିନିୟମ ତ ତମେ ଜାଣିଛ, ତମ ଘରେ କଢେଇ ସବୁ ରୋଷେଇ ହଉଛି, ସେ ଯୋଉ ବାସନ ସବୁ, ସେଗୁଡ଼ା ସବୁ ଆଲୁମିନିୟମରେ ତିଆରି। ଯେହେତୁ ଆମର ବାଲିରୁ ମିଳେ ସିଲିକା ହେଲା। ସିଲିକା ଆଉ ଆଲୁମିନିୟମ ତମେ ବୁଝିପାରିଲ। ତାପରେ ଆମେ ପଢିବା ଭୂତ୍ୱକଟାକୁ ଆଉ କଣ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା ମହାଦେଶୀୟ ଭୂତ୍ୱକ, ଆଉ ଗୋଟେ ହେଇଥିଲା ମହାସାଗରୀୟ ଭୂତ୍ୱକ। ମହାସାଗରୀୟ ଭୂତ୍ୱକ। ଏଟା ମୁଁ କେତେ କହିଥିଲି ପିଲାମାନେ? ସସ୍ମିତା, କେତେ କହିଥିଲି ମହାସାଗରୀୟ ଭୂତ୍ୱକ? 50 କିଲୋମିଟର, 5 କିଲୋମିଟର ହେଲା। ତ ମହାସାଗରୀୟ ଭୂତ ହେଲା, ଭୂତ୍ୱକ ହେଲା ଆମର 5 କିଲୋମିଟର। ତ ମହାସାଗରୀୟ ଭୂତ୍ୱକରେ କଣ କଣ? ମହାଦେଶୀୟ ଭୂତ୍ୱକଟା, ମହାସାଗରୀୟ ଭୂତ୍ୱକଟା ଆମର ସିଲିକା ଆଉ ମ୍ୟାଗ୍ନେସିୟମକୁ ନେଇକି ଗଠିତ ହେଲା। ସିଲିକା ଆଉ ମ୍ୟାଗ୍ନେସିୟମ।
ଆସିଯାଇଛି ନା ଆସିନି? କଣ ଭୂତ୍ୱକଟା ନା ଆମେ ଯୋଉଠି ନର୍ମାଲି ରହୁଛେ, ଖାଉଛେ, ପିଉଛେ, ବୁଲୁଛେ, ସେଇଟା ହିଁ ଭୂତ୍ୱକ କି ନାହିଁ କଳ୍ପ? ସେଇଟା ହିଁ ଭୂତ୍ୱକ ହେଲା। ତ ଆମର ଯଦି ମୁଁ ଏଇଟା ଧର ଆମର କଣ ପୃଥିବୀ, ଆମେ ଏଠି ଗାତ ଖୋଳି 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 50 କିଲୋମିଟର ଯାଏଁ ପହଞ୍ଚିବା, ଯୋଉ ଜିନିଷଟା ଆମେ ପାଇବା ସେଇଟା ହିଁ ଭୂତ୍ୱକ ହେଲା। ତାପରେ ଆମେ ତାର ନେକ୍ସଟ ସ୍ତରକୁ ଯିବା। କଣ କହିଥିଲି ନେକ୍ସଟ ସ୍ତରଟା?
ମାଣ୍ଟାଲ।
ମାଣ୍ଟାଲ। ଏଇ ଜାଗାଟା ହେଲା ଆମର ମାଣ୍ଟାଲ। ଏଇ ମାଣ୍ଟାଲଟା ହେଲା ଆମର ଭୂତ୍ୱକ ଠାରୁ ଟିକେ ମୋଟା। କେତେ ମୋଟା ନା ଏଟା କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? 2900 କିଲୋମିଟର ଯାଏଁ ଏଇ ମାଣ୍ଟାଲ ସ୍ତରଟା ଆମର ବିସ୍ତୃତ ହେଲା। ତ ମାଣ୍ଟାଲଟା ଆମର କୋଉଥିରେ ଗଠିତ? ସିଲିକା, ମ୍ୟାଗ୍ନେସିୟମ ଆଉ ବହୁତ ସାରା ଧାତବ ପଦାର୍ଥକୁ ନେଇକି, ଯେମିତି ସୁନା, ରୂପା, ଲୁହା, ଏସବୁ ଜିନିଷ ଆମର କୋଉ ସ୍ତରରେ ଅଛି ନା ଏଇ ଯୋଉ ମାଣ୍ଟାଲ ସ୍ତରରେ ଅଛି ହେଲା। ତାପରେ ଆମେ କଣ ପଢିବା? ଯଦି ମୁଁ କହିବି ମୁଁ ଭୂତ୍ୱକରୁ, ଏଇଟା ହେଲା ଭୂତ୍ୱକ 50 କିଲୋମିଟର, ଭୂତ୍ୱକରୁ ଏଇ ମାଣ୍ଟାଲର ଏଇ ସୀମା ପର୍ଯ୍ୟନ୍ତ ଆସିବି, ତାହେଲେ ଆମେ କେତେ କିଲୋମିଟର ଭିତରକୁ ଯିବା ପୃଥିବୀର ଭିତରକୁ?
2990।
2900।
2950।
2950। ଭେରି ଗୁଡ ଚିନ୍ମୟୀ। ହେଲା ତ 2950 କିଲୋମିଟର ଭିତରକୁ ପହଞ୍ଚିଲେ ଯାଇକି ଆମେ ମାଣ୍ଟାଲର ଶେଷ ସ୍ତରରେ ପହଞ୍ଚି ପାରିବା। ତାପର ସ୍ତରଟା ମୁଁ କଣ କହିଥିଲି ଆମର? କୋର। କୋରଟା କେତେ ଭାଗରେ ବିଭକ୍ତ?
ଦୁଇ ଭାଗରେ।
ଦୁଇ ଭାଗରେ। ଫାର୍ଷ୍ଟ ୱାନ୍ is ଅନ୍ତର୍କୋର, ତାପରେ ବାହ୍ୟ କୋର। ଫାର୍ଷ୍ଟ ମୁଁ ଏଠି କହିଲି କି ନାହିଁ, ଆମର ସେଇ ଯୋଉ କୋରଟା ବହୁତ ବହୁତ ମୋଟା ଆଉ ସେଠି ବହୁତ ହାଇ ଟେମ୍ପରେଚର ଅଛି। ତ ଏଟା କେତେ କିଲୋମିଟର ବ୍ୟାପ୍ତ ନା 3500 କିଲୋମିଟର ଯାଏଁ ଏଟା ବ୍ୟାପ୍ତ କୋରଟା। ଆଉ କୋରରେ ବେଶୀ ସବୁ ନିଦା ନିଦା ଜିନିଷରେ କୋରଟା ତିଆରି। ଆମର ନିକେଲ, ଲୁହା, ଏଇସବୁ ନିଦା ଜିନିଷକୁ ନେଇକି ଆମର କଣଟା ତିଆରି? ଆମର କୋର। ପିଙ୍କି, ଏଠି ହଉଛି କଣ? ପାଠ ପଢ ନା, ଶୁଣ ହେଲା ମୁଁ କଣ କହୁଛି। ତ ସେଟାକୁ ଆମର କୁହାଯାଏ କଣ? ଆମର କୋରଟା ଆମର ନେଇକି ନିକେଲ ଆଉ ଲୁହାରେ ଗଠିତ। ସେଥିଲାଗି ଆମେ ତାକୁ କଣ ସର୍ଟ ନେମ୍ ଦେଇଛେ? ନିଫେ। ନିକେଲରୁ ଆସିଛି ନି, ଲୁହା ବା ଫେରସ୍, ଫେରସରୁ ଆସିଛି ଫେ। ସେଥିଲାଗି ଆମେ ତାର ସର୍ଟ ଫର୍ମଟା ଦେଇଛେ ନିଫେ ହେଲା। ତ ପିଲାମାନେ, ଗୋଟେ ଜାଣିବା ପାଇଁ ମୁଁ ଗୋଟେ କହୁଛି, ଯଦି ଆମେ ଆମ ପୃଥିବୀର ଟୋଟାଲ ବ୍ୟାସାର୍ଦ୍ଧ କେତେ ଜାଣିଛ କି କେହି? ଅଳକା, ପୃଥିବୀର ଟୋଟାଲ ବ୍ୟାସାର୍ଦ୍ଧ କେତେ?
2400 ସମଥିଙ୍ଗ ବୋଧେ।
6371 ବା 6371 କିଲୋମିଟର ପୃଥିବୀର ଏଇଟା ଟୋଟାଲ ବ୍ୟାସାର୍ଦ୍ଧ।
Okay ma'am.
ତ ପୃଥିବୀର ଟୋଟାଲ ବ୍ୟାସାର୍ଦ୍ଧ ମାନେ କଣ? ମାନେ ଟୋଟାଲ ବ୍ୟାସାର୍ଦ୍ଧ ମାନେ ଆମେ ଏଇ ଭୂତ୍ୱକରୁ ଡାଇରେକ୍ଟ ଏଇଟା କଣ କୋର ଏରିଆ, କୋର ପର୍ଯ୍ୟନ୍ତ ଆସିବାକୁ ହେଲେ ଆମକୁ କେତେ କିଲୋମିଟର ଆସିବାକୁ ପଡିବ?
6300।
6371 କିଲୋମିଟର। କିନ୍ତୁ ଏଇଟା ସମ୍ଭବ ହେଇପାରିବନି। କାହିଁକି ସମ୍ଭବ ହେଇପାରିବ? ମୁଁ କହିଥିଲି କୋର ଏରିଆଟା ହେଲା ଆମର ସବୁଠୁ ଉତ୍ତପ୍ତ ହେଲା, ସେଠିକି ଆମେ କୌଣସି ମତେ ବି ଯାଇପାରିବାନି। କିନ୍ତୁ ଆମ ଇଞ୍ଜିନିୟର ମାନେ କେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି? ଓନ୍ଲି କେତେ? ଯୋଉ ଆମର ପେଟ୍ରୋଲିୟମ ଖୋଳାଯାଏ, କୋଇଲା ଖୋଳିକି ବାହାର କରାଯାଏ, କିରୋସିନି ଏସବୁ ବାହାର କରାଯାଏ, ଓନ୍ଲି 6 କିଲୋମିଟର। 6 କିଲୋମିଟର ଗୋଟେ ଗାତ, 6 କିଲୋମିଟର ଯାଏଁ ଗୋଟେ ଗାତ ଖୋଳି, ଗୋଟେ ଗାତ ନୁହଁ, ବହୁତ ସାରା ଗାତ ଖୋଳିକି ଆମର ପେଟ୍ରୋଲିୟମ ଘରିକା ବାହାର କରାଯାଏ। କେହି ବି ଆମେ ପହଞ୍ଚି ପାରିବାନି ଭୂତ୍ୱକରୁ ଯାଇକି କୋର ଯାଏଁ। ତ ଏତିକି କଥା ତମେ ପିଲାମାନେ ବୁଝିପାରିଲ? ଭୂତ୍ୱକର କେତେଟା ସ୍ତର ଥାଏ, ସେ ସ୍ତର ଗୁଡ଼ିକ କାହାକୁ କାହାକୁ ନେଇକି ଗଠିତ, ଏତିକି କଥା ବୁଝିପାରିଲ? ତ ଭୂତ୍ୱକ ଭିତରେ ବି ତ କିଛି ଗୋଟେ ଜିନିଷ ଅଛି କି ନାହିଁ? ନା ଖାଲି ସେଇ ପୃଥିବୀ ଭିତରେ ଖାଲି ସ୍ତର ତିନିଟା ଅଛି? ତା ଭିତରେ ତ କିଛି ଗୋଟେ ଜିନିଷ ଥିବ ନା? କଣ କହୁଛ ବିଶ୍ୱରୂପା, ଅଛି ନା ନାହିଁ? କଣ ଅଛି? ସବୁ ପାଣି, ପଥର, ଏସବୁ ଜିନିଷ ଅଛି କି ନାହିଁ? ଶିଳା, ଖଣିଜ ପଦାର୍ଥ, ଏସବୁ ଜିନିଷ ମାଟି ଭିତରେ ଅଛି।
ଲାଭା।
ଲାଭା, ଭେରି ଗୁଡ ଗଣେଶ, ଲାଭା। ତ ଆମର କଣ ହେଲା? ଆମର ଭୂତ୍ୱକଟା ବହୁତ ସାରା ଶିଳାକୁ ନେଇକି ଗଠିତ। ବୁଝିଲ? ଲାଷ୍ଟ ପେଜକୁ ଶୁଭୁଛି ନା ମୋ କଥା? ଭୂତ୍ୱକଟା ଆମର ବହୁତ ସାରା ଶିଳାକୁ ନେଇକି ଗଠିତ।
ତ ଶିଳାରେ ବହୁତ ସାରା ଖଣିଜ ପଦାର୍ଥ ଆମର ଅଛି, ହେଲା? ବହୁତ ସାରା ଖଣିଜ ପଦାର୍ଥ ଅଛି। ଆମେ ଜାଣିଛେ ବକ୍ସାଇଟ୍, ମାଙ୍ଗାନିଜ, ଆଲୁମିନିୟମ, ଏରା ସବୁ ଆମର ସେଇ ଶିଳାରୁ ହିଁ ମିଳିଥାଏ। ତ ଶିଳା କେତେ ପ୍ରକାରର କେହି କହିପାରିବ କି? ଶିଳାଟା ଆମର କେତେ ପ୍ରକାର? କେତେ ପ୍ରକାରର ଶିଳା ଅଛି କିଏ ଜାଣିଛ? ହଉ, ତିନି ପ୍ରକାରର ଶିଳା ଅଛି। ମୁଖ୍ୟତଃ ତିନି ପ୍ରକାରର ଅଛି। କଣ କଣ ସେଗୁଡ଼ା? ନମ୍ବର 1 is ଆଗ୍ନେୟ ଶିଳା।
ସବୁ ବାହାରିବନି।